ପ୍ରଭାତ ପିଲାମାନେ, ମୁଁ ବିଶ୍ୱରନ୍ତା ଦିଦି ଆଜି ଗଣେଶ ଚତୁର୍ଥୀରେ ତୁମମାନଙ୍କୁ ଶିକ୍ଷା ସଂଯୋଗ ଖୋର୍ଦ୍ଧା ଜିଲ୍ଲା ତରଫରୁ ସ୍ୱାଗତ କରୁଛି। ଆଜି ଆମେ ଏକ ପୌରାଣିକ କାହାଣୀ ଶୁଣିନେବା, ଯାହାକି ଗଣେଶଙ୍କ ଦାନ୍ତ କିପରି ଭାଙ୍ଗିଲା। ସତ୍ୟଯୁଗର କଥା। ଦିନେ ମହାଦେବଙ୍କ ପୁତ୍ର ଗଜାନନ ଶ୍ରୀ ଗଣେଶ ସ୍ୱର୍ଗକୁ ଏକ ଭୋଜି ଖାଇବାକୁ ଯାଇଥିଲେ। ଭୋଜି ଖାଇ ଫେରିଲା ବେଳକୁ ବହୁତ ରାତି ହୋଇଯାଇଥିଲା। ସେଦିନ ଥାଏ ଚତୁର୍ଥୀ ତିଥି। ଚାରିଆଡ଼ ଜହ୍ନ ଆଲୁଅରେ ଝଲମଲ କରୁଥାଏ। ସେତେବେଳେ ଜହ୍ନର ହ୍ରାସ ଆଉ ବୃଦ୍ଧି ହେଉନଥିଲା। ସବୁଦିନ ପୂର୍ଣ୍ଣିମା ପରି ଜହ୍ନ ଆକାଶରେ ରହୁଥିଲା। ଗଣେଶ ତାଙ୍କ ମୂଷା ବାହନ ଉପରେ ବସି ନିଜ ଘର କୈଳାସକୁ ଫେରୁଥାନ୍ତି। ଭୋଜିରେ ତାଙ୍କର ଅତି ପ୍ରିୟ ଖାଦ୍ୟ ଲଡ଼ୁ ପରିବେଷଣ କରାଯାଇଥିଲା। ତେଣୁ ସେ ଲୋଭରେ ବହୁତ ଗୁଡ଼ିଏ ଲଡ଼ୁ ଖାଇ ଦେଇଥାନ୍ତି, ଯାହାଫଳରେ ତାଙ୍କର ଓଜନ ବହୁତ ବଢ଼ି ଯାଇଥିଲା। ତାଙ୍କ ବାହନ ମୂଷାଟିର ଚାଲିବାରେ ବି ସମତା ରକ୍ଷା ହୋଇପାରୁନଥିଲା। ତା ଛଡ଼ା ଗଣେଶ ବି ଖୁବ୍ ଅସୁସ୍ଥ ଅନୁଭବ କରୁଥିଲେ। ସେଥିପାଇଁ ଗଣେଶଙ୍କୁ ବାନ୍ତି ଲାଗିଲା। ସେ ସାଙ୍ଗେ ସାଙ୍ଗେ ଖାଇଥିବା ଲଡ଼ୁଗୁଡ଼ିକୁ ବାନ୍ତି କରିବା ସଙ୍ଗେ ସଙ୍ଗେ ମୂଷା ପିଠିରୁ ତଳକୁ ଖସି ପଡ଼ିଲେ। ମାତ୍ର ତାଙ୍କର ଖାଦ୍ୟ ଅତି ପ୍ରିୟ ଲଡ଼ୁଗୁଡ଼ିକ ତଳେ ବିଞ୍ଚି ହୋଇ ପଡ଼ିଥିବାର ଦେଖି ସେ ଚଟାପଟ ସେଗୁଡ଼ିକୁ ତଳୁ ଗୋଟାଇବାକୁ ଲାଗିଲେ। ସେତିକି ବେଳକୁ କିଏ ଜଣେ ହସୁଥିବାର ସେ ଶୁଣିବାକୁ ପାଇଲେ। ଗଣେଶ ସାଙ୍ଗେ ସାଙ୍ଗେ ଚମକି ପଡ଼ିଲେ। ତାଙ୍କୁ ଖୁବ୍ ଲାଜ ଲାଗିଲା। ସେ ଚାରିଆଡ଼କୁ ଚାହିଁ ଦେଖିଲେ ତ ଆକାଶରେ ଜହ୍ନ ହସୁଛି। ଏକଥା ଦେଖି ଗଣେଶ ବହୁତ ରାଗିଗଲେ। ସେ ସାଙ୍ଗେ ସାଙ୍ଗେ ନିଜର ଗୋଟିଏ ଦାନ୍ତକୁ ଭାଙ୍ଗି ଚନ୍ଦ୍ରଙ୍କ ଉପରକୁ ନିକ୍ଷେପ କଲେ। ଏବେ ଚନ୍ଦ୍ରଙ୍କର ହସ ବନ୍ଦ ହୋଇଗଲା। ଗଣେଶ ନିକ୍ଷେପ କରିଥିବା ଦାନ୍ତଟି ଯାଇ ଜହ୍ନ ଦେହରେ ଆଘାତ କଲା, ଯାହାଫଳରେ ଜହ୍ନର ବହୁତ ଅଂଶ ଭାଙ୍ଗି ତଳକୁ ଝଡ଼ି ପଡ଼ିଲା। ଚନ୍ଦ୍ରଦେବତା ଏଥିରେ ଖୁବ୍ ଦୁଃଖିତ ହୋଇ କାନ୍ଦି ପକେଇଲେ। ତାଙ୍କ ଆଖିରୁ ଲୁହ ଝରି ଆସିଲା। ସେ ଗଣେଶଙ୍କୁ ହାତ ଯୋଡ଼ି କହିଲେ, ହେ ଅଗ୍ରପୂଜ ଶ୍ରୀ ଗଣେଶ, ମୁଁ ଆପଣଙ୍କୁ ଦେଖି ହସିଥିବାରୁ ଖୁବ୍ ଦୁଃଖିତ ଆଉ ଅନୁତପ୍ତ। ଦୟାକରି ଆପଣଙ୍କର କ୍ରୋଧ ଶାନ୍ତ କରନ୍ତୁ ଆଉ ମୋର ଏଇ ଭଙ୍ଗା ଦେହକୁ ପୁଣି ଥରେ ଯୋଡ଼ି ଦିଅନ୍ତୁ। ଏକଥା ଶୁଣି ଗଣେଶ ଶାନ୍ତ ହୋଇଗଲେ ଏବଂ ସେ ମଧ୍ୟ ଚନ୍ଦ୍ରଦେବତାଙ୍କୁ ଆଘାତ କରିଥିବାରୁ ଭାରି ଦୁଃଖ ପ୍ରକାଶ କଲେ ଆଉ କହିଲେ, ହେ ଚନ୍ଦ୍ରଦେବ, ମୁଁ ମଧ୍ୟ ମୋର କ୍ରୋଧ ନିମନ୍ତେ ଖୁବ୍ ଦୁଃଖିତ। ଆପଣ ଜମା ଦୁଃଖ କରନ୍ତୁ ନାହିଁ। ଆପଣ ପୁଣି ଆପଣଙ୍କର ପୂର୍ଣ୍ଣାଙ୍ଗ ରୂପ ଫେରି ପାଇବେ। ମାତ୍ର କିଛି ସମୟ ଲାଗିବ ଏହି ପୂର୍ଣ୍ଣ ରୂପ ପାଇବାକୁ। ଆଜିଠାରୁ 11 ଦିନ ଲାଗିବ। ଏହାପରେ ପୂର୍ଣ୍ଣମୀ ତିଥିରେ ସମ୍ପୂର୍ଣ୍ଣ ହେବ। ସେଦିନ ଥିଲା ଚତୁର୍ଥୀ ତିଥି। ସେହିଦିନଠାରୁ ଚନ୍ଦ୍ର ପୁଣି ବୃଦ୍ଧି ହେବାକୁ ଲାଗିଲେ। ଠିକ୍ ପୂର୍ଣ୍ଣମୀ ଦିନ ପୂର୍ଣ୍ଣ ରୂପ ଫେରି ପାଇଲେ। ଏହାର 15 ଦିନ ପରେ ଅମାବାସ୍ୟା ଦିନ ଚନ୍ଦ୍ର ଆକାଶରୁ ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇଗଲେ। ଏହା ପରଠାରୁ ପୁଣି ବୃଦ୍ଧି ପାଇବାକୁ ଲାଗିଲେ ପୂର୍ଣ୍ଣମୀ ପର୍ଯ୍ୟନ୍ତ। ଏହି ପ୍ରକାର ଭାବରେ ଏହି ପ୍ରକ୍ରିୟା ଆଜି ପର୍ଯ୍ୟନ୍ତ ଚାଲିଛି। ଏହି ଚତୁର୍ଥୀ ତିଥିରେ ବିଦ୍ୟା ବୁଦ୍ଧିଦାତା ଶ୍ରୀ ଗଣେଶଙ୍କୁ ପୂଜାର୍ଚ୍ଚନା କରାଯାଏ। ଆବାଳ ବୃଦ୍ଧ ବନିତା ସମସ୍ତେ ଏହି ଗଣେଶ ଚତୁର୍ଥୀ ଦିନ ଗଣେଶ ଦେବତାଙ୍କୁ ପୂଜାର୍ଚ୍ଚନା କରି ତାଙ୍କର ଆଶୀର୍ବାଦ ଲାଭ କରିଥାନ୍ତି। ଆଉ ସେହି ଗଣେଶ ଚତୁର୍ଥୀ ଦିନ ଭାରତୀୟ ପରମ୍ପରା ଅନୁସାରେ ଜହ୍ନକୁ ଦର୍ଶନ କରିବା ପାଇଁ ନିଷେଧ କରାଯାଇଛି। ଏହି ଘଟଣା ପରଠାରୁ ଗଣେଶଙ୍କର ଆଜି ପର୍ଯ୍ୟନ୍ତ ଗୋଟିଏ ଦାନ୍ତ ସେମିତି ଭଙ୍ଗା ହୋଇ ରହିଛି। ଶୁଣିଲ ତ ପିଲାମାନେ ଆଜିର ଗଳ୍ପ? ଯଦି ଏହି ଗଳ୍ପଟି ତୁମମାନଙ୍କ ମନକୁ ଛୁଇଁଥିବ, ତେବେ ନିଶ୍ଚୟ ମୋ ଚ୍ୟାନେଲ ମ୍ୟାଡ଼ାମ ବିଶ୍ୱରଞ୍ଜିତାକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବ ଓ ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିବ। ରହୁଛି। ଆଶା କରେ ମୋ ଚ୍ୟାନେଲର ଅଭିବୃଦ୍ଧି ପାଇଁ ଆପଣମାନଙ୍କର ସହଯୋଗ ରହିବ। ଧନ୍ୟବାଦ।